ସାଙ୍ଗମାନେ, ସମସ୍ତଙ୍କୁ ମୋର ଶୁଭ ସକାଳ। ଆଶା କରୁଛି କି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ମୁଁ ତ ଗାଁ ମଝିରେ ବର୍ତ୍ତମାନ ପାଇଁ ଏବେ ଅଛି, ଦେଖିପାରୁଥିବେ। ଆଉ ଏପଟେ ହେଉଛି ଆମ ଘର, ଯିଏକି ଘରର ସାମ୍ନାଟା। ଆଉ ବହୁତ ସାରା ମାନେ ଗଛପତ୍ର ହେଇଛି। ବହୁତ ବଡ଼ ଗାଁ ତ ବେଶୀ ବଡ଼ ନୁହେଁ, ଆଉ ଛୋଟ ଗାଁଟେ ଦେଖିପାରୁଥିବେ।
ମାଙ୍କଡ଼ା ଏତେ ଦୁଷ୍ଟ ଯେ, ଏତେ ଦୁଷ୍ଟ ଯେ ତାର ସୀମା ନାହିଁ। ଆସିକି ବାଡ଼ିଆ ବାଡ଼ି କରୁଛି। ମୁଁ ତାକୁ କ୍ୟାମେରାରେ ଦେଖେଇଲା କେମିତି ମୁହଁ ବୁଲେଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ସେ ଆଗକୁ ଏଇନା ବୁଲିକି ପୁଣି ଆସିବ। ଆଉ କ'ଣ କହିବ ପିଲାକୁ? ଆଉ ଦ୍ୱିପହର ଟାଇମ୍ରେ ଶୋଇବା ନାହିଁ, ଆସିକି କେମିତି ହେଉଛନ୍ତି ଆପଣମାନେ ତ ଦେଖିପାରୁଥିବେ। ଆଉ ପାଣି ମାଡ଼ରେ ନା କେଉଁ ଟାଇପ୍ର ପିଲା ହେବ, ଆପଣମାନେ ଆଗକୁ ଦେଖିପାରିବେ ଆରାମସେ।
ରେସ୍ରେ କିଏ ୱିନ୍ ହେଲା?
ଡାହାଣ ପଟ।
ଡାହାଣ ପଟ ନା ବାଁ ପଟ ରେସ୍ରେ ୱିନ୍ ହେଲା? ଏ ଭାଇ, ଏ ଶଳା, ପାଣି କେତେ?
3 ଫୁଟ।
ନା 6 ଫୁଟ। ତ ସାଙ୍ଗମାନେ, ଆପଣ ଜାଣିଥିବେ କି କାଲି ରବିବାର ହେଇଥିଲା ଆଉ ମୁଁ କାଲି ମାଂସ ତରକାରୀ ହେଇଥିଲା, କାଲି ଖାଇନି। ଆଉ ମୋ ଭାଗ ବର୍ତ୍ତମାନ ପାଇଁ ବୁଡ଼ି ଯାଇଥିଲା କାଲି, ଆଉ ଭାଗ ମୋର ଆଜି ଉଧାର ହେଇଯିବ। ଆଉ ଦେଖିପାରୁଥିବେ, ମିନିମମ୍ ଟାଇମ୍ ହେଇଯିବ 8:30 ଏବେ ହେଇଯିବ। ଆଉ ମାଂସ ତରକାରୀ ମୋ ପାଇଁ ଅଛି। ଆଉ ମୁଁ ବର୍ତ୍ତମାନ ପାଇଁ ସକାଳୁ ଉଠି ବ୍ରସ୍ କରିଦେଇଛି, ସବୁ କରିଦେଇଛି। ଆଉ ମାଂସ ତରକାରୀ ଅଛି, ମୁଁ ଏବେ ଖାଇବି। ଆଉ ବାସି ଜିନିଷ ଖାଇବାଟା ପେଟ ଖରାପ କି କ'ଣ, ଆପଣମାନେ ସେଇଟା ଜାଣିଥିବେ। ଆଉ ଫ୍ରିଜ୍ ତ ସେସବୁ ସିଷ୍ଟମ୍ ଆମର ନାହିଁ। ଆଉ ବାସି ମାଂସ ତରକାରୀ ଖାଇବାର ଟେଷ୍ଟ ବି କିଛି ବହୁତ ସାରା ନିଆରା, ମାନେ ଯିଏ ଖାଇଛି ସେ ଜାଣିଛି, ଆପଣମାନେ ସେଇଟା ଜାଣିଥିବେ। ଆଉ ବାସି ମାଂସ ତରକାରୀ ଏଠି ଦେଖିପାରୁଥିବେ, ମାଂସ ତରକାରୀ କେଉଁ ଟାଇପ୍ର ହେଇଛି। ଆଉ ବାସିରୁ ପୁରା ବାସି, ଆଉ କ'ଣ କରିବା ଭାଇ। ଆଉ ଚାଲନ୍ତୁ, ବହୁତ କିଛି ଆପଣଙ୍କୁ ଦେଖେଇବାର ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଚେଙ୍ଗ ଛୁଆ ସବୁ ଆସିକି ବୁଲୁଛନ୍ତି ସାଇଡ଼୍ରେ। ଦେଖିପାରୁଥିବେ କେଉଁ ଟାଇପ୍ର ପାଣି ଅଛି। ତ ଆପଣମାନେ ଜାଣିଥିବେ କି ପାଣି ଯେଉଁଠି ହେଇଥିବ, ପାଣି ସାଇଡ଼୍ରେ ଚେଙ୍ଗ ଛୁଆ କେଉଁ ଟାଇପ୍ର ଆସିକି ପହଁରିବେ। ଆଉ ଜିଆ ନଳ ଏଇ ସାଇଡ଼୍ରୁ ଯେଉଁ ଭୁରଭୁର ହେଇଛି ଦେଖିପାରୁଥିବେ। ଆଉ ଏ ସାଇଡ଼୍ରୁ ବର୍ତ୍ତମାନ ପାଇଁ ଜିଆ ନଳ ଆମେ ତାଡ଼ିକି ବଂଶୀ ପକେଇବୁ। ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ପାଣି ହେଇଛି ଆଉ ବର୍ତ୍ତମାନ ପାଇଁ ସାଇଡ଼୍ରେ କେମିତି ସବୁ ପରିସ୍ଥିତି ହେଇଛି। ଆଉ ମୁଁ ଦେଖେଇଥିଲି କି ଭଲି ପଡ଼ିଆ ଆମର ସେଇ ମଝିରେ ଥିଲା, ଏଇ ମଝିରେ ଭଲି ପଡ଼ିଆ ଥିଲା। ଆଉ ପଡ଼ିଆରେ ତ ଜାଣୁଛନ୍ତି, ଜାଣୁଥିବେ ଆଉ କେଉଁ ଟାଇପ୍ର ପାଣି ଫାଣି ହେଇଯାଇଛି। ଆଉ ଦେଖିପାରୁଥିବେ, ଛୋଟୁ ବୋଲି ଗୋଟେ ପିଲାଟେ ଆମ ଗାଁର, ସେ ବହୁତ ଭଲ ପିଲାଟେ। ଆଉ ବର୍ତ୍ତମାନ ପାଇଁ ଆମର ସେ ଟିକେ ପାଣିରେ ଖେଳୁଛି। ଆଉ ଖେଳିବାଟା ବୟସ ତ ଦୋଷ, ଆପଣ ଜାଣିଥିବେ ସେଇଟା। ଆଉ ଭୁରୁ ଭୁରୁ ଯେଉଁ ହେଇଛି, ଆପଣମାନେ ଭୁରୁ ଭୁରୁର କାରଣ ହେଉଛି କି ଜିଆ ନଳା ତଳେ ଅଛନ୍ତି। ଆଉ ଏ ସାଇଡ଼୍ରେ ଚେଙ୍ଗ ଛୁଆକୁ ମାନେ ସାମ୍ପେରା ଛୁଆ କୁହନ୍ତି, ସାମ୍ପେରା ଛୁଆ ପ୍ରବଳ ଏ ସାଇଡ଼୍ରେ ଖେଳୁଛନ୍ତି ଆସିକି ସକାଳୁ ସକାଳୁ। ଆଉ ସକାଳୁ ସକାଳୁ କେହି ଏପଟକୁ ଆସୁନାହାନ୍ତି, ସୁନସାନ ହେଇଯାଏ। ତ ସାମ୍ପେରା ଛୁଆ ବହୁତ ଖେଳନ୍ତି। ଦେଖିପାରୁଥିବେ କେତେ ବଡ଼ ନଈ। ଆଉ ପାଣି ହେଇଯାଏ, ଯଦି ବେଶୀରୁ ବେଶୀ ପାଣି ହେଇଯାଏ, ଏସବୁ ଜିନିଷ ପୁରା ଫୁଲ୍ ହେଇଯାଏ, ଏପଟ ସାଇଡ଼୍ ସବୁ ପୁରା ଫୁଲ୍ ହେଇଯାଏ। ଆଉ ଏଠି ଦୁଇଟା ଲାଟ୍ରିନ୍ ଅଛି। ଆଉ ଛୋଟୁ ଆମର ଏଠି ଖେଳୁଛି। ଆଉ ଚେଙ୍ଗ ମାଛ ଏଇ ସାଇଡ଼୍ରୁ ଧରିକି ଆମେ ଶଉଳିଆ ପକାଉ। ଶଉଳିଆ ତ ଭାଇ ନଈ କୂଳିଆ ଛୁଆ ଯିଏ ସବୁ ଜାଣିଥିବେ ଶଉଳିଆ କ'ଣ। ଆଉ ଯେଉଁମାନେ ଜାଣିନଥିବେ ଆଉ ଶଉଳିଆ କ'ଣ, ମୁଁ ଆଗକୁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବାର ଅଛି।
ସେଠି ତ ପାଣି ନାହିଁ, ଏଠିକି ଆସିବୁ ବସିବୁ ଗାଧେଇଛି।
ତାପରେ ପୁରା ଠିଆ ହେଲୁ, ଦେଖିବା କେମିତି ଠିଆ ହଉଛୁ। ଓ ଭାଇ, ଏ ଶଳା ଠିଆ ହେଇଗଲା। ଛୋଟୁ, ପଡ଼ିବୁ ବେ। ଏ ତୁ ଦୋହଲା ନା, ସେ ନହେଲେ ପଡ଼ିବ। ଏ ଭାଇ, ପଡ଼ିଗଲା ତଳେ। କ'ଣ କହିବ ୟାର, ଛୋଟ ଛୁଆ।
ଆଉଛନ୍ତି।
ପାକିସ୍ତାନ ପଳଉଛୁ। ହଁ, ପୁରା ଭଲସେ କରିଦିଅ। ଆଉ ବାହାର ଲୋକ ଏଠି ଦେଖିବୁ ନା, ଆମେ ଗ୍ରୋସରୀ ନେବାକୁ ଆଇଛେ, ତା ମୁହଁଟା ଟିକେ ଆଗେ ଟିକେ ବ୍ଲର୍ କରିକି ନେ, ଗୋଟେ ସୂତା ନେ, ଦେଖିବୁ ଗ୍ରୋସରୀ ନେବାକୁ ଆଇଛି ନା, ଚାଉଳ ଗୋଟେ 5 କେଜି।
ଏ ଆମ ତ ନରି ଭାଇ।